ପାର୍ବଣ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବୁଡ଼ଙ୍ଗ ହଳଧରବିନ୍ଧାରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଚଳଚଞ୍ଚଳ ଆଜି ମାଙ୍କ ଶକ୍ତିପୀଠ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପୀଠ। କେଉଁଠି ସେ ଅଷ୍ଟଭୁଜା ତ ପୁଣି କେଉଁଠି କାତ୍ୟାୟନୀ, ସେ ଅଭୟ ବରଦାୟିନୀ। ଆଜକୁ 43 ବର୍ଷ ଧରି ପୂଜା ପାଉଛନ୍ତି ମା ଜଗତଜନନୀ। ଆଖପାଖରେ ଥିବା 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ ଲୋକମାନେ ଆସି ମାଙ୍କ ପାଖରେ ହାରିଘରି ଜଣାଇ କୃପାଭିକ୍ଷା ଲାଭ କରିଥାନ୍ତି। ମାଙ୍କ ପାଖରେ 25ରୁ 30 ଲିଟର ଶୁଦ୍ଧ ଘିଅ, ଗୁଆ ଘିଅରେ ମାଙ୍କ ହୋମଯଜ୍ଞ କରାଯାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ସୁସଜ୍ଜିତ ରାସ୍ତାର ଉଭୟ ପାର୍ଶ୍ୱ ଝଲସିଥାଏ। ଶ୍ରଦ୍ଧାଳୁମାନଙ୍କ ମନରେ ପାର୍ବଣରେ ଖୁସି ଦେଖିବାକୁ ମିଳୁଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମା ଧରାଧାମ ବିରାଜମାନ କରୁଛନ୍ତି। ମନ୍ଦିର କମିଟିର ସଭାପତି ଅକ୍ଷୟ କୁମାର ନାୟକ ଏବଂ ସମ୍ପାଦକ ରାଜକିଶୋର ବେହେରାଙ୍କ କହିବା କଥା, ମା ହେଉଛନ୍ତି ଡାକୁଆ ଦେବତା। ମାଙ୍କୁ ଯାହା ମନାସିବ ତାହା ପୂରଣ ହେବ। 500ରୁ 1000 କଖାରୁ ବଳି ଦିଆଯାଇଥାଏ। କମିଟିରେ ଥିବା ବିଜୟ କୁମାର ଭୋଇ, ଆଦିତ୍ୟ ବଳ, ଦିବାକର କୁଅଁର, ମଧୁସୂଦନ ବିଶ୍ୱାଳ, ଭାଗୀରଥୀ ସାହୁ, ଶ୍ରୀପଦ ସାହୁ, ଅନନ୍ତ କୁଅଁର, ପ୍ରଦୀପ୍ତ ପଙ୍କଜ ଏବଂ ସୁକାନ୍ତ ପୂଜା ମଣ୍ଡପରେ ସମସ୍ତ ଦାୟିତ୍ୱ ନିଭାଉଛନ୍ତି।
ସାର୍, ଏ ଯେଉଁ ମନ୍ଦିର କେତେ ବର୍ଷ ଧରି ଏଠି ମା ଯିଏକି ଦୁର୍ଗା ମା ପୂଜା ପାଉଛନ୍ତି?
1982 ମସିହା ଠାରୁ ଆମର ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଅଦ୍ୟାବଧି ମାନେ 42 ବର୍ଷ ହେଲା ପୂଜା ଚାଲିଛି। ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ଲୋକ ବି ସମାଗମ ହେଉଛନ୍ତି ଏଠି। ଏଠି ଆଖପାଖ ତିନିଟା ପଞ୍ଚାୟତରୁ ଲୋକ ଆସୁଛନ୍ତି।
ମାଙ୍କ ବିଷୟରେ ସେଇ କହିବା, ସେଇ 42 ବର୍ଷ ହେଲାଣି। ଆଉ ସଦାବେଳେ ତିନିଟା ପଞ୍ଚାୟତ ଲୋକ ଅଛନ୍ତି ଆଉ ଚାଲିଛି ସମାଗମ ଜୋର ଠାକୁରଙ୍କ ଦୟାରୁ। ଆଉ
ଇଏ ମାଆଙ୍କର ଯେଉଁ ପୂଜା ଆରମ୍ଭ ହେଇଛି 1982 ବର୍ଷ, ଦୀର୍ଘ 42 43 ବର୍ଷ ହେଲାଣି ଏବଂ ଏଠାରେ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି ଏବଂ ଲୋକମାନଙ୍କର ଯେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଏଠି ପ୍ରାୟ ଆଗକୁ ଆହୁରି 10 ବର୍ଷ ପର୍ଯ୍ୟନ୍ତ ଆମର ମେଢ଼ ମାନସିକ ବି ରହିଛି। ମାନସିକ ପୂଜା ମେଢ଼ ଏଠି ବହୁତ ଆସୁଛି। ଲୋକମାନଙ୍କର ବହୁତ ଇଚ୍ଛା, ଶ୍ରଦ୍ଧା, ଭକ୍ତି ଅଛି ଏଠି। ଏଠି ଭଲ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଏଠି କିଛି କୌଣସି ଝୁଟ ଝାମେଲାର ପ୍ରଶ୍ନ ଉଠେ ନାହିଁ ଏବଂ କମିଟି ମଧ୍ୟ ତା ଦେହରେ ସବୁ ବର୍ଷ ବିଷୟରେ କି ତଦାରଖ କରେ ଏବଂ ଏଠି ଆଉ ଯେଉଁ କମିଟିର ଲୋକମାନଙ୍କର ଯେଉଁ ଆମର ସଂସ୍ଥା ଅଛି, ସେ ସଂସ୍ଥାରେ ବହୁତ ଉପକୃତ ହୁଅନ୍ତି ଏ ଯେଉଁ ପାଖ ଅଞ୍ଚଳ ଲୋକମାନେ। ସେମାନଙ୍କୁ ହଁ ଦିଅନ୍ତି ବୋଲି ମେଢ଼ ମାନସିକ ରହୁଛି ପ୍ରତ୍ୟେକ ବର୍ଷ। ଆଗକୁ ଆଗାମୀ 10 ବର୍ଷ ପାଇଁ ବି ଆହୁରି ମେଢ଼ ମାନସିକ ଆମର ଅଛି। ନିଶ୍ଚିତ ଭାବେ ପୂରଣ ନ ହେଉଥିଲେ କାହିଁକି ଦିଅନ୍ତେ? ଏଇଟା 43 ବର୍ଷରେ ପହଞ୍ଚିଲା। ହଁ।
ମୋ ନାଁ ହେଉଛି ମଧୁସୂଦନ ବିଶ୍ୱାଳ। ମୁଁ ଏଠି ମାଆଙ୍କର ଏ ବୁଡ଼ଙ୍ଗ ହଳଧର ବିନ୍ଧାରେ ମା ଯେଉଁ ମାନେ 82 ମସିହାରୁ ଆରମ୍ଭ ହେଲା ଏ ପୂଜା, ସେଥିମଧ୍ୟରୁ ମୁଁ 31 ବର୍ଷ ବର୍ତ୍ତମାନ ମାଆଙ୍କର ପୂଜା କରି ଆସୁଛି ଏବଂ ତାଙ୍କର ଘଟ ମୁଁ ଘିନିକି ଆସୁଛି।
ବହୁତ ଭଲ ଲାଗୁଛି।
ହଁ, ବହୁତ ଆଉ
ବହୁତ ନା, ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ ଏଠି। କେତେ ବର୍ଷ ହେଲା ମୁଁ ଏଠି କହିପାରିବିନି, ଆମ ଘର ପାଳିଆ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ସବୁ ବର୍ଷ ଆସୁଛି, ଭୋଗ କରିଥାଏ, ଏଠି ବୁଲିଥାଏ, କିନ୍ତୁ ମୋତେ ବହୁତ, ହଁ, ବହୁତ, ହଁ, ପ୍ରତିବର୍ଷ 10-12 ଜଣଙ୍କର ଭୋଗ ମୁଁ ନେଇକି ଆସେ, ଭୋଗ କରିକି ମୋତେ ଶାନ୍ତି, ବହୁତ ଆନନ୍ଦ ଲାଗେ ଏଠି। ଆଉ ପ୍ରିନ୍ସିପୁଲ୍ ଏଠି ସିଷ୍ଟମ୍ ସବୁ ଭଲ, ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଠି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.